ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏଠି ମୁଁ ଏଇ ଜାଗାରେ କାହିଁକି ବସିଛୁ ଆପଣମାନେ ଜାଣିସାରିବେନି। ଏ ଜାଗାଟି ମୋର କେଉଁ ଜାଗା, ତ ଏଇ ଜାଗାଟା ଆପଣମାନେ ସବୁ ଜାଣିସାରିବେ। ତ ଏଠି ମୁଁ କ'ଣ କରିବି, ତ ଚାଲନ୍ତୁ ଫ୍ରେଣ୍ଡ। ଏବେ ସୁଦ୍ଧା ବି ମୁଁ ଗାଧେଇନି। ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ଗାଧେଇନି, ସାଢ଼େ ନାହିଁ, 10:30 ହେଇଗଲାଣି, ସରି, 9:30 ନୁହେଁ, 10:30। ତ ବର୍ତ୍ତମାନ ଲୁଗା ଫୁଗା ସବୁ କାଚି ଦେଇକି ମୁଁ ଗାଧେଇବି ନାହିଁ। ମୁଁ କହିଲି ଏଇ କାମଟା, ମାନେ ଏଇ ଜାଗାରେ ଯେଉଁ କାମଟା ମୁଁ କରେ, ତ ଏଇ କାମଟା ସାରିଲା ପରେ ତାପରେ ଯାଇକି ଯେଉଁ କାମ କରିମି। ଏଠି ତ ମୋର ଚାହା ବସିଛି, ମୋ ଚାହା ଆସିଗଲାଣି, ଟିକେ ମୁଁ ଚାହା ପିଇଦେମି। ତ ଏଇଠି ପୁରା ପରିଷ୍କାର ଏଇଟାକୁ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର କାମ ଗୁଡ଼ା ସାରିଦିଏ। ତାପରେ ଯେଉଁ କଥା, ମାନେ ଗାଧେଇ ସାରିଲା ପରେ କାମ କରିବା ମୋ ଦ୍ୱାରା ଅସମ୍ଭବ। ମୋତେ ଜମା ବି ଭଲ ଲାଗେନି। ଖାସ୍ କରି ନଖ ଗୁଡ଼ା ପାଇଁ ମୋତେ ଭଲ ଲାଗେନି, ଖାଲି ଗନ୍ଧାଏ ମୋତେ। ସେଇଥିପାଇଁ ଆଗେ ମୁଁ କାମ ସାରିଦିଏ। ତ ଦେଖନ୍ତୁ, ପୁରା ମାନେ ମାଛ ଚାଲିଗଲା, ତୁଡ଼ି ମାଛ। ତ ଆପଣମାନେ ଭାବୁଥିବେ ସବୁବେଳେ କ'ଣ ତୁଡ଼ି ମାଛ? ନାଇଁ ଫ୍ରେଣ୍ଡ ମାନେ, ମୋ ତୁଡ଼ି ମାଛ ସେଦିନ ଯେଉଁ ଅଣାଯାଇଥିଲା, ତ ତୁଡ଼ି ମାଛ ମୁଁ କିଛି ଫ୍ରିଜରେ ରଖିଦେଇଥିଲି। ତ କିଲେ ପାଖାପାଖି, କିଲେ 1.5 କିଲୋ ଆସିଥିଲା, ଯେଉଁଥିପାଇଁ ଆଉ ଏଣେ ତ ମିଳେନି ଏ ମାଛ, ଆପଣମାନେ ଜାଣିଛନ୍ତି ଦେଶୀ ମାଛ। ଯେତେବେଳେ ମିଳିଛି ଆଉ ଟିକେ କମ୍ ଦାମରେ ମିଳିଥିଲା, ମାନେ 250 ଟଙ୍କା ନା 300 ଟଙ୍କାରେ ମିଳିଯାଇଥିଲା। ତ ସେଥିପାଇଁ 1.5 କିଲୋ ପାଖାପାଖି ନେଇ ଆସିଲେ। ତ ଗୋଟେ ଦିନ କ'ଣ 1.5 କିଲୋ ମାଛ ଖାଇହେବ କି? ଖାଇହେବନି। ସେଥିପାଇଁ ମୁଁ କ'ଣ କଲି ନା କିଛି ରଖିଦେଇଥିଲି। ଆଉ ସବୁ ତ ଚାହିଁଲେ ତ ଗୋଟେ ଦିନ ସବୁ ଖାଇହେବ। ଆଉ ହେଉଛି ତ ମୁଁ କହିଲି ନା, ଏ ମାଛଟା ମିଳୁ, ମାନେ ଏଇଟାକୁ ଦୁଇ ବକ୍ତ ତିନି ବକ୍ତ କରି ଖାଇନେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ବେଶୀ ବେଶୀ ଖାଇଲେ ତା ଟେଷ୍ଟ ହିଁ ଲାଗିବନି। ତ ସେଦିନ କିଛି ମୁଁ ବନେଇ ଦେଇଥିଲି, ଆହୁରି କିଛି ବନେଇବି, ଆହୁରି କିଛି ମୁଁ ରଖିଛି, ଯେଉଁଟାକି ମୁଁ ତାକୁ ବନେଇବି, ଶୁକ୍ରବାର ଦିନ ବନେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ଗୁଡ଼ାକୁ ମୁଁ ବର୍ତ୍ତମାନ ପାଇଁ କାଟିଦିଏ। ଆଉ ଏ ମାଛ କଟା ସେଦିନ ମୁଁ ଏଇଠି ଆଣିକି ରଖିଦେଇଥିଲି ମେଞ୍ଚେ ପାଉଁଶ, ଆଉ ପାଉଁଶ ଏଠି ନାହିଁ, ମୁଁ ସେଠୁ ପାଉଁଶ ଆଣିଥିଲି। ତ ଆପି ନା ଅଙ୍କିତାର କେଉଁଠି କେଜାଣି ପାଉଁଶ, ମୁଁ ଯେଉଁ କହିଲି ପାଉଁଶ ନାହିଁ ବୋଲି, ସିଏ ତାର କେଉଁଠି ମୋତେ ପାଉଁଶ ଆଣିକି ଦେଇଥିଲା, ବୋଧେ ଦିଦିଙ୍କ ଘରୁ ଆଣିଦେଇଥିଲା। ଆଉ ତ ପାଉଁଶ ବର୍ତ୍ତମାନ ପାଇଁ, ତ ଚାଲ ମାଛ ଗୁଡ଼ା ବର୍ତ୍ତମାନ ପାଇଁ କେଳେଇ ଦିଏ ମାଛ ଗୁଡ଼ା। ତ ଆପି, ଅଙ୍କିତ ସବୁ ସ୍କୁଲ ପଳେଇଛନ୍ତି। ମୁଁ ବର୍ତ୍ତମାନ ପାଇଁ ଏକା ଏକାଟିଆ ମୁଁ ଭିଡ଼ିଓ ସୁଟ୍ କରୁଛି ଏକାଟିଆ। ଏଠି ମୋ ସାମ୍ନାରେ ମୁଁ ରଖିଦେଇଛି ଆଉ ମୋବାଇଲଟାକୁ, ଏଇଠି ମୁଁ ଭିଡ଼ିଓ ବନଉଛି। ଆଉ ବର୍ତ୍ତମାନ ପାଇଁ ଆଉ କେହି ନାହାନ୍ତି ଘରେ। ମୁଁ କହିଲି ଚାଲ ମାଛ ଗୁଡ଼ା ଟିକେ କେଳେଇ ଦେଇକି ତାପରେ ଯାଇ ଗାଧେଇବି, ପୂଜା କରିବି, ବହୁତ ଗୁଡ଼ା କାମ ରହିଛି ଆହୁରି କରିବି। ତ ସେଥିପାଇଁ ମୁଁ କହିଲି ନା, ଆଉ ମୁଁ ବର୍ତ୍ତମାନ ପାଇଁ ନା ପିଠା ଗୋଟେ କରିକି ମୁଁ ଖାଇଦେଇଛି, କାହିଁକିନା ଏତେ ସମୟ ମୁଁ ରହିପାରୁନାହିଁ, ଦେହ ଥରୁଛି। ତ ସେଥିପାଇଁ ମୁଁ କହିଲି ନା, ମୁଁ ଅଗାଧୁଆ ହଉ ପଛେ ମୁଁ ଆଗେ ଗୋଟେ ପିଠା ମୁଁ ଆଗେ ଖାଇଦେଲି। ପିଠା କରିଥିଲି, ଆଜି ପିଠା ହେଇଥିଲା, ତ ସେଥିପାଇଁ ପିଠା ଗୋଟେ ଖାଇଦେଲି। ଖାଇଦେଇକି ଏଠି ମୁଁ ଆସିକି ମୋ କାର୍ଯ୍ୟରେ ଲାଗି ପଡ଼ିଲି। ଆଉ ଏଇଟା ତ କାଟିତେ ମୋତେ ଡେରି ଲାଗିବ, ତ ସାଙ୍ଗେ ସାଙ୍ଗେ ତ ମାଛଟା ହେବନି, ସେତେବେଳକୁ ମୋର ମାନେ ଆଉ ହୁସ୍ ରହିଲା ଭଳିଆ ମୋତେ କାହିଁ ଲାଗୁନି। ତ ସେଥିପାଇଁ ମୁଁ କହିଲି ନା, ମୁଁ ଆଗେ ଟିକେ ଖାଇଦିଏ, ଠାକୁର ସବୁ ଜାଣିଛନ୍ତି। ଖାଇକି ହେଉଛି ପୂଜା କଲେ ବି କିଛି ନାହିଁ, ତ ଆଗେ ଦେହଟାକୁ ଦେଖିତେ ପଡ଼ିବ। ମୁଁ ଖାଇନି, କେତେବେଳେ କେମିତି ମୁଁ ଖାଇଦେଉଛି, ଆଉ କ'ଣ କରିବି, ନିଜ ଦେହକୁ ଦେଖିତେ ପଡ଼ୁଛି, ଆଉ କ'ଣ କରିବି, ଭଗବାନ ସବୁ ଜାଣିଛନ୍ତି। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ଆଉ ନିହାତି ଗୋଟେ ସବସ୍କ୍ରାଇବ୍ ନିହାତି, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କେଉଁଠୁ ଦେଖୁଛନ୍ତି ତାହା ବି ଆପଣମାନେ ନିହାତି ଜଣାନ୍ତୁ। ଆଉ ମୋର ମାଛ କେଳା ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବୁବେଳେ ମାଛ କେଳା ଭିଡ଼ିଓ ନେଇ ଆସିବି। ତ ପ୍ରାୟ ଟାଇମ୍ ତ ମୋତେ ମାଛ ମାର୍କେଟରୁ ଆସେ, କେଳା ହେଇକି ଆସିଯାଏ, ମାନେ କଟା ହେଇକି ଆସେ। ଘରେ ମାଛ କଟା ନଥାଏ କିଛି। ଆଉ ତ ଏମିତି ଛୋଟ ଏଇ ତୁଳି ଦେଶୀ ମାଛ ସେମାନେ ତ କାଟି କୁଟାକି ଦେବେନି। ଦେଶୀ ମାଛ କେଉଁଗୁଡ଼ା ଦେବେ ନା, ଯେଉଁ ଆମର ମାଗୁର ବି, ମାଗୁର ଶେଉଳ ସେଗୁଡ଼ା ବି ଆଇଲେ ସେମାନେ କାଟିଦେବେ। ଏଇ ଛୋଟ ଛୋଟ କରାଣ୍ଡି ଫରାଣ୍ଡି ଆଉ ଏଇ ମାଛ, ଏଇ ସବୁ ଛୋଟ ଛୋଟ ମାଛ ସେମାନେ କେଳେଇବେନି, ଆଉ ସେଗୁଡ଼ା ଘରେ ହିଁ କରତେ ପଡ଼ିବ। ସେଥିପାଇଁ ମୁଁ ତାକୁ କାଟି ଦେଉଛି। ତ ଏଇ ମାଛ ନା ଯାହା ଝିଅ ବେଳେ କରିନଥିଲୁ, ଏଠି ସବୁ କିଛି କରତେ ପଡ଼ିବ। ସବୁ ଝିଅଙ୍କ ଭାଗ୍ୟରେ ସେଇଆ, ଯାହା ମାନେ ନିଜ ଘରେ କରିନଥିବୁ ନା, ସେଗୁଡ଼ା ସବୁ କିଛି ଏଠି କରିତେ ପଡ଼ିବ। ସବୁ କିଛି କରିବୁ, କେଉଁଟା ଜାଣିନୁ ବୋଲି କହିପାରିବୁନି। ଆଉ ପ୍ରାୟ କାମ ତ ପ୍ରାୟ ସବୁ କାମ ମୋ ଦ୍ୱାରା ହେଇପାରେ, ମୁଁ ସବୁ କାମ କରିପାରେ। ସବୁ କାମ ମୁଁ କିଛି ନା କିଛି, କିନ୍ତୁ ହାର ମାନେନି ନା କହିପାରେନି ଯେ ମୁଁ ଏଇଟା କରି ଶିଖିନି ବୋଲି। ସବୁ କାମ, ଯେଉଁ କୌଣସି କାମ, ଧାନ ଓଷାଠୁ ଆରମ୍ଭ କରିକି, ତ କାଲି ତ ଆମେ ଦୁଇ କରି ତିନି କରି ଧାନ ବି ଓଷା ଗଲା କାଲି। ଆଉ ତ ସେମିତି କେଉଁ କାମ ମୁଁ ଜାଣିନି ବୋଲି ସେମିତି କହିହେବ ନାହିଁ। ସବୁ କାମ, ପ୍ରତ୍ୟେକଟି କାମ ଜାଣିଛି। ଆଉ ଜାଣେ ନ ଜାଣେ କିନ୍ତୁ ମୁଁ ନା କୁହେନି, ହଁ କରେ, ଚେଷ୍ଟା କରେ। ଚେଷ୍ଟା କଲେ ତ ସବୁ କାମ ବି ହେଇପାରିବ। ଆଉ ଜଣେ ଜଣେ ଯେଉଁ ଥାଆନ୍ତି।
ଜାଣିଥିବେ କରିବେନି, କାମଚୋର ସେଗୁଡ଼ାକୁ କୁହାଯାଏ କାମଚୋର। ଜାଣିଥିବେ, ସବୁ କରିଥିବେ, କିନ୍ତୁ ସେମାନେ କରିବେନି। କିନ୍ତୁ ତାଙ୍କ ଉପରେ ଯେତେବେଳେ ପଡ଼ିବ ପ୍ରେସରଟା, ସେତେବେଳକୁ ସେମାନେ କରିପାରିବେ। କିନ୍ତୁ ଯେତେବେଳେ ମାନେ କୁହାଯିବ କରିଦେ, ସେତେବେଳେ ଆମେ କିଛି ଜାଣିନୁ। କିନ୍ତୁ ଯେତେବେଳେ ତାଙ୍କର ନିଜର କରିବା ଟାଇମ୍ ଆସିବ, ସେମାନେ ନିଜେ ଖାଇବେ, ନିଜେ କେମିତି ଇଏ କରିବେ, ତାଙ୍କ ଫ୍ୟାମିଲିଟା ଯେମିତି ଚଳିବେ, କେମିତି ରହିବେ, ସେତେବେଳକୁ ସେମାନେ ସବୁ ଜାଣିଛନ୍ତି। ତ ଆମ ଘରେ ବି ତ ଆମ ଧାନ ଉଷା ଯାଏ। ମୁଁ ଧାନ ଉଷା ମୂଳରୁ ମାନେ ନ ଉଷେଇଲେ ବି କିଛିଟା ମାଆଙ୍କୁ ସାହାଯ୍ୟ ଆମେ କରୁ। କାହିଁକି ମାନେ ଫୁଟାଣି ମାରି କହିବା କିଛି ଆବଶ୍ୟକତା ନାହିଁ। ଆମେ ମାଆଙ୍କୁ ବି ସାହାଯ୍ୟ କରୁ। ଆଉ ଆମରି ଘର, ଆମେ ନ କଲେ କିଏ କରିବ? ତ ଆଉ ମାଛ ଆମ ଘରେ ପ୍ରାୟ ଆମ ମାଆ କେଳାନ୍ତି, ଆମେ ମାଛ କେଳଉନା, ଟାଇମ୍ ନଥାଏ କେଳେଇବା ପାଇଁ। ଆଉ ତଥାପି ବେଳେବେଳେ ମୁଁ କେଳେଇ ଦିଏ ମାଛ, ମାନେ ବେଶୀ ମାଛ ଯେତେବେଳେ ଆସେ, ଚୁନା ମାଛ, ମୁଁ କେଳେଇ ଦିଏ। କିନ୍ତୁ ମୋର ଗୋଟେ ସଉକ ମାଛ କେଳେଇବା, ମୋତେ ବହୁତ ବଢ଼ିଆ ଲାଗେ ମାଛ କେଳେଇବା ପାଇଁ। ଯେକୌଣସି ମାଛ ହଉ, ମୋତେ କେଳେଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆଉ ମାଛ ହେଉଛି ଶିଖି ମାନେ ଇଚ୍ଛା ଅଛି ମାନେ ଶିଖିବା ପାଇଁ ସବୁ କାମଟା ଶିଖିପାରିବୁ, ଆଉ ଭଲ ଲାଗେ ମାନେ କରି ବି ପାରିବୁ। ତ ମାଛର ଉଲ୍ଟା ବାଗେ ଚିରାଯିବ। ତା ପିଠି ପଟୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ତା ପିଠି ପଟୁ କେମିତି ଚିରାଯିବ। ଆଉ ଚିରା ଗଲେ ଏଇ ମାଛଟା ବହୁତ, ସେଇଥିପାଇଁ ବହୁତ କଷ୍ଟ। ସବୁ ମାଛର ପେଟ ପଟୁ କାଟି ଦିଆଯିବ, କିନ୍ତୁ ୟାର ମାନେ ପିଠି ପଟୁ କଟାଯିବ। ଆଉ ଆମ ଘରେ ନା ତୁଡ଼ି ମାଛ ଖାଇବା ପାଇଁ ବହୁତ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ସେଇଥିପାଇଁ ଯେତେବେଳେ ମାଛ ଆସେ ନା ଆମ ଘରକୁ, ତୁଡ଼ି ମାଛ ଯେତେବେଳେ ମିଳେ ନା, ନେଇ ଆସନ୍ତି। ଆଉ ଏଇ ମାଛକୁ ନା ଟିକେ କ'ଣ କରିବେ ନା, ଭାଜି ଦେଇକି ତାକୁ ବଡ଼ି ଦେଇକି ଛେଚିଲେ ବି ବହୁତ ବଢ଼ିଆ ଲାଗେ ମାଛ ଛେଚିଲେ ବି। ଆର କାତିଟା ବହୁତ ଟୁଟି, ଛୋଟିଆ ଛୋଟିଆ ମିଞ୍ଜିରି ମିଞ୍ଜିରି କାତି। ଯଦି ମାଛ ଗୁଡ଼ା ରହିଯିବ ଯଦି ନା, ତ ଆଜି ଭାବୁଥିଲେ ଚିକେନ୍ ଆଣିବା ପାଇଁ। ମୁଁ କହିଲି ନା ନା, ଚିକେନ୍ ଆଣିବା ବୁଧବାର ଅଛି ନା, ଚିକେନ୍ ଅଛି। ମୁଁ କହିଲି ନା, ଚିକେନ୍ ମାଛ ଗୁଡ଼ା ସରିଯାଉ ନା, କାହିଁକିନା ଜାଗର ଆସିଗଲାଣି। ତ ଶନିବାର ରବିବାର ଜାଗର, ମୁଁ ଆକୁ ରହିବ କେତେ ଦିନ ଆକୁ ରଖି ଖାଇବି? ମୁଁ ସେଥିପାଇଁ ନା, ଏଗୁଡ଼ା ଆଗେ ସରିଯାଉ, ତାପରେ ଯେଉଁ କଥା। ଆଉ ମୁଁ କହିଲି ନା, ଆଉ ମାଛ ଏତେ କିଣା ହେଇକି ଆସିଛି, ଆଉ ନଷ୍ଟ ହୋଇଗଲେ ବାଧିଯିବ। ନଷ୍ଟ ତ ହେବନି, ସେ ଏତେ ଦିନ ରଖିଲେ ନା ତା ଟେଷ୍ଟଟା କମିଯିବ। ତ ସେଥିପାଇଁ ମୁଁ କହିଲି ନା, ମୁଁ ସକାଳୁ ପୁରା ଆଇସି ହେଇଥିଲା, ମୁଁ ସକାଳୁ ତାକୁ କ'ଣ କଲି, କାଢ଼ି ଦେଇଥିଲି। ଆଉ ମୁଁ ଇଆଡ଼େ ରୋଷେଇ କଲାବେଳକୁ ପିଲାମାନଙ୍କ ପାଇଁ ଟିଫିନ୍ କରୁ କରୁ ଇଏ ବି ଆରାମସେ ଆଇସ୍ ଛାଡ଼ିଗଲା। ମୁଁ ଅଧା ନେଇ ଆସିଲି, ଆଉ ଅଧା ମୁଁ ରଖିଦେଲି। ଆମ ଘରେ ମା କାଆନ୍ତି ମାଛ, ତାଙ୍କୁ ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସିଏ ବସିକି ବଢ଼ିଆ ମାଛ କେଳଉଥିବେ। ଆଉ ତାଙ୍କୁ ମାଛ ଖେଳା ଦେଖିବା ପାଇଁ ମୋତେ ଆହୁରି ବଢ଼ିଆ ଲାଗେ। ସେ କାଟିକି ଯେତେ ମାଛ କେଳଉଥିବେ, ମୁଁ ତାଙ୍କ ପାଖରେ ଜଗିକି ବସିଥିବି, ଦେଖିବା କେମିତି କାଟୁଛି। ପୁରା ସରିଲା ପର୍ଯ୍ୟନ୍ତ ମୁଁ ବସିକି ଦେଖିବି। ମୋତେ ବହୁତ ଭଲ ଲାଗେ ମାଛ ଖେଳା ଦେଖିବା ପାଇଁ। ଆଉ ଆମର ପ୍ରାୟ ନା ଆମ ଘରେ ମାଛ ପୋଡ଼ାଟି ହୁଏ। ମୋ ମା ତା ମାଛ ପୋଡ଼ି, ଯେଉଁ ମାଛ ବି ହଉ, ସମୁଦ୍ରୀ ମାଛ ବି ମା ପୋଡ଼ି ଦିଅନ୍ତି। ଯେଉଁ ଇଲିଶି ମାଛ ଆସେ ତାକୁ ପୋଡ଼ିଦେବେ, ପୋଡ଼ିକି ଚଟଣି କରି ଖାଇବେ। ନହେଲେ ଏଇ ଚେଙ୍ଗ, ଗଡ଼ିଶ ଆଉ ତୁଳି ମାଛ କାଟିକି ତାକୁ କ'ଣ କରିବେ ନା ପୋଡ଼ିଦେବେ, ଭାରି ଟେଷ୍ଟ ଲାଗେ। କରିକି ତାକୁ ଯେଉଁ ଛେଚି ଦିଅନ୍ତି, ନହେଲେ ମାଛ ପୋଡ଼ି ଦେଇକି ତାକୁ କ'ଣ କରିବେ ନା ସୋରିଷ ତେଲ, କଞ୍ଚା ଲଙ୍କା, ଆହା, ଆଉ ରସୁଣକୁ ଯେଉଁ ଦଳି ଦିଅନ୍ତି, କାହିଁକି କହୁଛନ୍ତି, ଭାରି ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ମାଛ ସବୁ କେଳେଇ ସାରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି ଆପଣମାନେ କରନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆଉ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆପଣମାନେ
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସନ୍ଧ୍ୟାବେଳେ ସମସ୍ତେ ଘରେ କହିଲେ ଯେ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ଖାଇବା ପାଇଁ ଯେତେବେଳେ ସମସ୍ତେ କହିଲେ, ମୁଇଁ ଚାଲ ଆଜି ଘରେ ବହୁତ ସୁନ୍ଦର ତରିକାରେ ଗୋଟେ ଗୁପଚୁପ୍ ତିଆରି କରିବା, ଯେଉଁଟାକି ମାର୍କେଟ ଠାରୁ ବି ଆହୁରି ଟେଷ୍ଟ। ତ ଚାଲନ୍ତୁ, ସେଥିପାଇଁ ମୁଁ ଏଠି ବର୍ତ୍ତମାନ ପାଇଁ ଗୁପଚୁପ୍, ଏଠି କିଣା ଗୁପଚୁପ୍। ଆଉ ଏଠି କ'ଣ କ'ଣ ନେଇଛି? ପିଆଜ ନେଇଛି, ଲଙ୍କା ନେଇଛି, ଏଇଟା ହେଉଛି ଆମ୍ବ ଅଦା, ଯେଉଁଟା ଏତେ ସୁନ୍ଦର ବାସ୍ନା, ଧନିଆ ପତ୍ର, ଗାଜର, ଏତିକି ମୁଁ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠି ମୋର ତିଆରି କରିଦେଇଛି ଖଟା ପାଣି। ଆଉ ଖଟା ପାଣି ଏଠି ଟେଷ୍ଟି ହେଇଛି। ଏଠି ଜିରା ଗୁଣ୍ଡ ଟିକେ ଦେଇଛି, ଆମ୍ବ ଅଦା ଦେଇଛି, ଜିରା ଲଙ୍କା ଗୁଣ୍ଡ ଦେଇଛି।
ତା ଦେହରେ ଏଠି ମୁଁ ଧନିଆ ପତ୍ର ଦେଇଛି। ଆଉ ଏତିକି ଦେଇକି ବର୍ତ୍ତମାନ ପାଇଁ ତାକୁ ଟିକେ ବିଟ୍ ଲୁଣ ଦେଇଛି, ଗୋଟେ ଚାଟ୍ ମସଲା ଟିକେ ତା ଦେହରେ ଦେଇଛି। ଦେଇକି ବର୍ତ୍ତମାନ ପାଇଁ ରେଡ଼ି। ଏଠି ମୋ ଛୋଟ ଛୋଟ ଆଳୁକୁ ତାକୁ ବର୍ତ୍ତମାନ ପାଇଁ ସିଝେଇ ଦେଇଛି। ତାକୁ ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ରକମ ଏଠି ଚଟଣି ବନେଇଦେବା। ବନେଇ ଦେଇକି ତାପରେ ଗୁପଚୁପଟାକୁ ବର୍ତ୍ତମାନ ପାଇଁ ରେଡ଼ି କରିଦେଲି। ତ ଦେଖନ୍ତୁ, ଏଇଟା ମୋର ହେଉଛି ଶୁଖିଲା ଗୁପଚୁପ୍, ଯେଉଁଟାକି ପାମ୍ପଡ଼ି ଭଳିଆ ମୁଁ ରେଡ଼ି କରିଛି, ଯେଉଁଟାକି ଯେଉଁମାନେ ପାଣି ନ ଖାଇବେ ଏଇଟା ତାଙ୍କମାନଙ୍କ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ସମସ୍ତେ ଯେଉଁ ଖାଇବା ତା ପାଇଁ। ତ ଆପଣମାନେ ବିଶ୍ୱାସ କରିବେ, ପ୍ରଥମେ ଯେଉଁ ଗୁପଚୁପଟି ମୁଁ ତିଆରି କରିଥିଲି ସମସ୍ତେ ଖାଇ ଦେଇ ସାରିଲେଣି, ସରିଗଲା। ତ ସେକେଣ୍ଡ ଥର ପୁଣି ଆଉ ଥରେ ଆଳୁ ସିଝେଇକି ବର୍ତ୍ତମାନ ପାଇଁ ମୁଁ ଗୁପଚୁପଟି ତିଆରି କରୁଛି। ତ ଖଟା ପାଣିଟି ଥିଲା ଆଉ ଆଳୁ ଫାଳୁ ସବୁ ସରିଯାଇଥିଲା ଆଉ ଗୁପଚୁପ୍ ବି ସରିଯାଇଥିଲା। ତ ବର୍ତ୍ତମାନ ପାଇଁ ଛାଣିକି ଆଉ ଥରେ ଆଣିଲି, ଆଣିକି ବର୍ତ୍ତମାନ ପାଇଁ ହେଉଛି ଗୁପଚୁପଟି ତିଆରି କଲି। ତ ଚାଲନ୍ତୁ ଫେର ବର୍ତ୍ତମାନ ପାଇଁ ଖାଇବା। ତ ଆପଣମାନଙ୍କୁ ଗୁପଚୁପ୍ ଘରେ ଖାଇବା ପାଇଁ ଭଲ ଲାଗେ ନା ମାର୍କେଟରେ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରି ଖାଇବେ। ଆଉ ଗୁପଚୁପ୍ ଖାଇବାର ମଜା ଟିକେ କେମିତି ଥାଏ ନା, ଗୁପଚୁପ୍ ଏକୁଟିଆ ଖାଇଲେ ମଜା ନଥାଏ। ଗୁପଚୁପ୍ ଖାଇବା ପାଇଁ ହେଲେ ଜଣେ ଦୁଇ ତିନି ଜଣ ଥିବେ, ତା'ର ଟେଷ୍ଟଟା ହେଉଛି ଦ୍ୱିଗୁଣା ହିଁ ମଜା ଆସିବ। ତ ଚାଲୁନି ଫେର, ଆଉ ଗୁପଚୁପ୍ ମୋର ପୁରା ରେଡ଼ି ହେଇଗଲା। ଆଉ ମୋର ଗୁପଚୁପ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ। ମୁଁ ଏଠି ଟିକେ ମିକ୍ସଚର୍ ଟିକେ ତା ଦେହରେ ପକାଇ ଦେଇଛି। ଛୁରୀ ଏଠି ନେଇଆସିଛି, ଯେଉଁଟାକି ପାମ୍ପୁଡ଼ି ତିଆରି କରିବି ଲାଷ୍ଟ ବେଳକୁ। ଆଉ ତମ ରେଡ଼ି ହେଇଗଲା।